କେତେ ସ୍ନେହରେ ମୁଁ ତାକୁ ସେ ନେକଲେସଟା ପ୍ରେଜେଣ୍ଟ କରିଥିଲି, କେଜାଣି କିଏ ଚୋରି କରିନେଲା।
ଓ, ତମେ ପ୍ରେଜେଣ୍ଟ କରିଥିଲ? ଯାହା ପାଖରେ ଖାଇବା ପାଇଁ ପଇସା ନାହିଁ, ସିଏ ଝିଅ ଘରେ ପଡ଼ି ରହିକି ଖାଉଛି, ସିଏ ପୁଣି ଦାମୀ ହାର ପ୍ରେଜେଣ୍ଟ କରିଥିଲା।
ତମ ମୁଣ୍ଡ ବୋଧେ କାମ କରୁନି, ସେଇଥିପାଇଁ ଏଇଭଳିଆ କଥାବାର୍ତ୍ତା କରୁଛ। କିନ୍ତୁ ମୁଁ ତମ କଥାରେ ବିଲକୁଲ ରିଆକ୍ଟ କରିବିନି। ମାୟାର ନେକଲେସଟା ହଜିଛି, ବାସ୍ ସେଇଟା ମୋ ପାଇଁ ଟେନସନ୍।
ମାୟାଙ୍କ ନେକଲେସ୍ ହଠାତ୍ ଘର ଭିତରୁ କୁଆଡ଼େ କେମିତି ପଳେଇବ? ଚୋରି କେମିତି ହବ? ସମସ୍ତେ ଠିକ୍ କହୁଛନ୍ତି, ମାୟା ନିଜେ ବୋଧେ ସେ ନେକଲେସ୍ କୋଉଠି ରଖିଦେଇଛନ୍ତି, ମନେ ପଡ଼ୁନି।
ମାୟା, ମାୟା, ଧୈର୍ଯ୍ୟ ରଖ ମାୟା, ତମେ ଜମା ବ୍ୟସ୍ତ ହୁଅନି। ଏମିତି କନ୍ଦା କଟା କଲେ ପିଲାଟା।
To hell with your ପିଲା। ପିଲ ପିଲ ପିଲ। ଶୁଣ, ମତେ ବୁଝେଇବାକୁ ଚେଷ୍ଟା ନ କରି ମୋ ନେକଲେସଟା କୋଉଠି ଅଛି ସେଇଟା ଖୋଜିବାକୁ ଚେଷ୍ଟା କର, ଓକେ?
ଏତେ ସବୁ କଥାରୁ କ'ଣ ମିଳିବ? ଯଦି ନେକଲେସଟା ମିଳୁନି ତାହେଲେ ବେଟର ହବ ଆମେ ପୋଲିସରେ କମ୍ପ୍ଲେନ୍ କରିଦେବା।
ନା, ଏ ଛୋଟ କଥା ପାଇଁ ପୋଲିସରେ କମ୍ପ୍ଲେନ କରାଯିବନି।
ଛୋଟ? ଆପଣଙ୍କୁ ଏ କଥାଟା ଛୋଟ ଲାଗୁଛି? ଯଦି ଆପଣଙ୍କ ନେକଲେସ୍ ଚୋରି ହେଇଥାନ୍ତା ନା, ତାପରେ ମୁଁ ଦେଖିଥାନ୍ତି ଆପଣ ଏ କଥାକୁ କେମିତି ଛୋଟ କହିଥାନ୍ତେ।
ଅମୁ, ପ୍ଲିଜ ତମେ କିଛି ଡିସାଇଡ୍ କର ନା, କୁହ ନା କ'ଣ କରିବା।
ହଁ, କହୁଛି, ମତେ ଟିକେ ଭାବିବାକୁ ଦିଅ।
ଏତେ ଭାବିବା କିଛି ବି ଦରକାର ନାହିଁ। ପୋଲିସକୁ ଡାକନ୍ତୁ, କାହିଁକିନା ମୁଁ ଜାଣିଛି ଏ ଚୋରି କିଏ କରିଛି।
କିଏ ଚୋରି କରିଛି ମାୟା? ଯଦି ତମେ ଜାଣିଛ ତାହେଲେ ଏତେ ସମୟ ଧରି କହୁନଥିଲ କ'ଣ ପାଇଁ?
କାହିଁକିନା ମୋର ଏବେ ମନେ ପଡ଼ିଲା ଯେ କାଲି ରାତିରେ ଆମ ରୁମକୁ କିଏ ଆସିଥିଲା।
କିଏ ଆସିଥିଲା?
ଏ ଘରେ ୟା ଛଡ଼ା ଆଉ କିଏ ଚୋରି କରିପାରିବ?
ଇଏ ତମେ କ'ଣ କହୁଛ ମାୟା ମା? ମୁଁ ଚୋରି କରିନି। ହଁ, ମୁଁ ମାନୁଛି ମୁଁ ଗରିବ, ହେଲେ ମୋର ବି ମାନ ଇଜ୍ଜତ ଅଛି। ମୁଁ ଏତେ ଖରାପ ନୁହେଁ ଯେ ମୋତେ ଯୋଉ ଘରେ ଆଶ୍ରୟ ଦେଇଛି ମୁଁ ସେଇ ଘରୁ ଚୋରି କରିବି।
Shut up! ତୋ ଭଳିଆ ଲୋକଙ୍କୁ ମୁଁ ଭଲସେ ଜାଣିଛି। ତୋ ଭଳିଆ ଲୋକମାନେ ଏହା ହିଁ ତ କରନ୍ତି, ପ୍ରଥମେ ନିରାଶ୍ରୟ ହବାର ନାଟକ କରନ୍ତି, ତାପରେ ଆଶ୍ରୟ ନେଇ ଘରେ ରୁହନ୍ତି, ସମସ୍ତଙ୍କର ନିଜର ହେବାକୁ ଚେଷ୍ଟା କରନ୍ତି ଆଉ ତାପରେ ସବୁ ଲୁଟି ନିଅନ୍ତି।
ନାଇଁ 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 ନାଇଁ, ସେମିତି କୁହନି, ମୁଁ ଚୋରି କରିନି।
ଆଚ୍ଛା, ଯଦି ତୁ ଚୋରି କରୁନୁ ତାହେଲେ ଆଉ କିଏ କରିଛି? ଛାୟା ତ ଶୋଇବା ପାଇଁ ତାଙ୍କ ରୁମକୁ ଚାଲି ଯାଇଥିଲେ, ଏଲି ଏଠି ଅଖଣ୍ଡ ଦୀପ ପାଖରେ ବସିଥିଲେ, ଆଉ ବାକି ରହିଲେ ଶାଶୁ। କଣ ତାମାନେ ତୁ କଣ କହିବାକୁ ଚାହୁଁଛୁ? ଶାଶୁମା?
ଏଇ, ଏମିତି କଣ ବକର ବକର ହଉଛୁ? ତୋ ମୁଣ୍ଡ କଣ କିଛି କାମ କରୁନି କି?
ଏ କଥାଟା ମୁଁ କହୁନି ଶାଶୁମା, ଏ କଥାଟା ଇଏ କହୁଛି, ଯାହାକୁ ଆପଣ ଏ ଘରେ ଆଣି ଆଶ୍ରୟ ଦେଇଛନ୍ତି। ଇଏ ଜାଣି ଜାଣି ଏମିତି କହୁଛି ଶାଶୁମା, ଯୋଉଥିରେ କି ଇଏ ଖସିଯିବ ଆଉ ଆପଣ ଫସିଯିବେ। ବଟ୍ ମୁଁ ଜାଣିଛି ଶାଶୁମା, ମୋ ରୁମ୍କୁ ଇଏ ହିଁ ଯାଇଥିଲେ।
ମୁଁ କାହିଁକି ତମ ରୁମକୁ ଯିବି?
କାହିଁକି ନା ତୋର ମୋ ନେକଲେସ୍ ଉପରେ ନଜର ଥିଲା।
ଦେଖ, ତମେ ମତେ ଭୁଲ ବୁଝୁଛ, ମୁଁ ତ ତମର ସେ ହାରକୁ ଦେଖିନି ବି।
ଏ ସବୁ ତୋର ଡ୍ରାମା। କାହିଁକି ନା ମୁଁ ଜାଣିଛି ଏ ନେକଲେସଟା ତୁ ହିଁ ଚୋରି କରୁଛୁ।
ମାୟା ମତେ ଏମିତି କାହିଁକି ଦୋଷ ଦଉଛନ୍ତି?
ଆଜି ସିନା ତୁ ବଞ୍ଚିଗଲୁ, ହେଲେ କାଲି କ'ଣ କରିବୁ? ତୁ ଦେଖ କାଲି ମୁଁ ତୋ ଅବସ୍ଥା କ'ଣ କରୁଛି। ଠିକ ଅଛି, ମୁଁ ତୋ କଥା ମାନି ନଉଛି। ତୁ ଚୋରି କରନୁ ନା? କରନୁ ନା? ଠିକ ଅଛି, ତୁ ଚୋରି କରିନୁ, ବଟ୍ ମୁଁ ତୋ ରୁମ୍ ଚେକ୍ କରିବାକୁ ଚାହୁଁଛି।
ଏଇ, ବନ୍ଦ କର ଏସବୁ, ଚେକ୍ ଫେକ୍ କରିବା କିଛି ଦରକାର ନାହିଁ।
କାହିଁକି ଡରୁଛି ସିଏ, କାଳେ ଧରା ପଡ଼ିଯିବ। ଆପଣ ତାକୁ ସପୋର୍ଟ କରୁଛନ୍ତି। ଯିଏ ଚୋରି କରିନି ତାକୁ ଡରିବା କ'ଣ ଦରକାର?
ଠିକ ଅଛି, ମୁଁ ରାଜି, ଚାଲନ୍ତୁ।
ତୁ କ'ଣ ପାଇଁ ଯିବୁ? ଆମେ ଖୋଜିପାରିବୁ।
କ'ଣ ପାଇଁ? ଯାହା ରୁମ୍ ଚେକ୍ ହବ ସିଏ କ'ଣ ପାଇଁ ସେଠି ରହିବେନି?
ଓକେ, ଚାଲ।
ଚାଲ ସାବିତ୍ରୀ, ମୁଁ ବି ତମ ସହିତ ଯିବି।
ୟା, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ତ କେବେଠୁ ସରିଯାଇଛି। ନାଇଁ, ଆପଣ ଗୋଟେ କାମ କରନ୍ତୁ, କପିଟା ଆଟାଚ୍ କରି ମୋତେ ମେଲ୍ରେ ସେଣ୍ଡ କରନ୍ତୁ। ଓକେ। ହୁଁ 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 ପୁରା ଏରିଆରେ କନଷ୍ଟ୍ରକ୍ସନ ହେବ, ସୋ ବଜେଟ୍ ବି ଆକର୍ଡିଂଲି ପ୍ଲାନ୍ କରନ୍ତୁ। ୟା। ଏମାନେ ଏମିତି କୁଆଡ଼େ ଯାଉଛନ୍ତି? ସମସ୍ତେ ବି ବହୁତ ଟେନସନରେ ଥିଲା ପରି ଜଣାପଡ଼ୁଛନ୍ତି। Something is there. କିଛି ନା କିଛି ସିରିୟସ୍ କଥା ତ ନିଶ୍ଚୟ ଅଛି।
ହ୍ୟାଲୋ, ହ୍ୟାଲୋ ସାର୍, ଆପଣ ଶୁଣୁଛନ୍ତି?
ହଁ, ଶୁଣୁଛି, କୁହନ୍ତୁ କୁହନ୍ତୁ।
ମୁଁ କହିବା କଥା କ'ଣ କି ସାର୍, ଯାହା ନିଷ୍ପତ୍ତି ନେବା କଥା ଆମକୁ ଶୀଘ୍ର ନେବାକୁ ହେବ।
ଓକେ, ୟା, ଆପଣ ଠିକ୍ କହୁଛନ୍ତି। ମୁଁ ଫାଇନାଲ୍ ଡିସିସନ୍ ଆଜି ହିଁ ନେବି। ଓକେ, ଆପଣ ମିଟିଂ ଫାଇନାଲ୍ କରନ୍ତୁ। ୟା, ନାଇଁ, ସେଟା କାଲି ଫାଇନାଲ୍ ହେଇଯିବ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି। ଓକେ।
ଛିଡ଼ା ହେଲା କ'ଣ ପାଇଁ?
ଯଦି ତମକୁ ଲାଗୁଛି ତମ ହାର ମୁଁ ଚୋରି କରିଛି, ତାହେଲେ ଖୋଜ, ଯୋଉଠି ଖୋଜିବା କଥା ଖୋଜ।
କ'ଣ ତମେ ଛିଡ଼ା ହେଇକି ଏଠି ମତେ ଦେଖିବାକୁ ଆସିଛ? ଦେନ୍ ଖୋଜ ନା।
ସାବିତ୍ରୀ?
ହଁ ବେଟା। ମାଇ ଗଡ୍, ମୁଁ ତ କେବେ ବି ଭାବିନଥିଲି ସାବିତ୍ରୀ ପୁଣି ଚୋରି। ବଟ୍ ସିଏ ତ
ନୋ, ସାବିତ୍ରୀ ଏମିତି କେବେ ବି କରିପାରିବନି।
ବେଟା, ସିଏ ଚୋରି କରିବନି ତ ଆଉ କିଏ ଚୋରି କରିବ? ସିଏ ତ ଗୋଟିଏ ଲୋକ ଏଠି ବାହାର ଲୋକ ଅଛି।
ଗୋଟେ ନୁହଁ, ଦିଟା। ତମେ ବି ତ ବାହାର ଲୋକ ନା?
ଓକେ, ତମ ପାଇଁ ମୁଁ ବାହାର ଲୋକ ହେଇପାରେ, କିନ୍ତୁ ମାୟାର ମୁଁ ମା। ମା ହେଇକି ମୋ ଝିଅର ମୁଁ ନେକଲେସ୍ ଚୋରି କରିବି?
ବଟ୍ ମୁଁ ଜୋର କରି କହିବି, ସାବିତ୍ରୀ ମାୟାଙ୍କ ନେକଲେସ୍ ଚୋରି କରିପାରିବେନି। ଆଉ ତମେ ମାନେ କାହା ଉପରେ ଏତେ ବଡ ଦୋଷ ଲଦୁଛ? କାହାକୁ ସନ୍ଦେହ କରୁଛ? ଯାହା ପାଇଁ ଆମେ ଏଲିକୁ ଫେରି ପାଇଲେ ତାଙ୍କ ଉପରେ, ଯେ ଇନ୍ସପେକ୍ଟରକୁ ମିଛ କହି ଘରର ମାନ ଇଜ୍ଜତ ବଞ୍ଚେଇଲେ ତାଙ୍କ ଉପରେ, କେବଳ ଏ ଘରର ମାନ ଇଜ୍ଜତ ପାଇଁ ଯେ ମୋ ସାଙ୍ଗରେ ହୋମରେ ବି ବସିବା ପାଇଁ ପଛେଇଲେ ତାଙ୍କ ଉପରେ ସନ୍ଦେହ କରୁଛ ତମେମାନେ? ଆଉ ପୁଣି କାହା କଥାରେ? ହଁ, ମାୟା। ତମମାନେ ଜାଣିଛ ବି ମାୟା।
ନାଇଁ ଆଦିବାବୁ, ଆପଣ ମୋତେ କଥା ଦେଇଛନ୍ତି, କ'ଣ ପାଇଁ ପରେ କହିବି, ଆଗେ ଆପଣ ମୋତେ କଥା ଦିଅନ୍ତୁ।
ଓକେ, ମୁଁ କଥା ଦଉଛି।
ଏଲି ଦିଦି, ପାଇଲ?
ତୁ ପାଇଲୁ?
ନା।
ଥିଲେ ସିନା ମିଳିବ। ଅଯଥାରେ ଏଠି ଟାଇମ୍ ୱେଷ୍ଟ କରାଯାଉଛି। ତା ଛଡ଼ା ଗୋଟେ ଭଲ ମଣିଷକୁ ବ୍ଲେମ୍ ବି କରାଯାଉଛି।
ଅଯଥା ଲାଗୁଛି ତମକୁ? ଅଯଥା ଲାଗୁଛି ଏସବୁ ତମକୁ ଲାଗୁ, ବଟ୍ ମୁଁ 100% ସିଓର ଇଏ ହିଁ ଚୋରି କରିକି ରଖିଛି।
ତମେ ବିଶ୍ୱାସ କ'ଣ ପାଇଁ କରୁନ? ମୁଁ ସତ କହୁଛି, ମୁଁ ଚୋରି କରିନି। ମୁଁ ଚୋରି କରିଥିଲେ କ'ଣ ସେ ଜିନିଷ ଏଯାଏଁ ମିଳିନଥାନ୍ତା?
ମିଳିବ, ନିଶ୍ଚୟ ମିଳିବ। ତମମାନେ କିଏ ଖୋଜ କି ନ ଖୋଜ, ମୁଁ ଖୋଜିକି ନିଜେ ବାହାର କରିବି।
ସତରେ ଏ ହାର ଏଇଠି କେମିତି ଆସିଲା ମୁଁ ସତରେ ଜାଣିନି। ଏଲି ଦିଦି, ମୁଁ ସତ କହୁଛି, ମୁଁ ଏ ହାର ଚୋରି କରିନି। ମତେ ବିଶ୍ୱାସ କର, ମୁଁ ଏତେ ତଳକୁ ଖସି ଯାଇପାରିବିନି। ମୁଁ ସତ କହୁଛି।
ତୁ କେତେ ତଳକୁ ଖସି ଯାଇପାରୁ ସେ କଥାଟା ଜଣା ପଡ଼ି ସାରିଲାଣି, ଆଉ କହିବା କିଛି ବି ଦରକାର ନାହିଁ।
ଛି ସାବିତ୍ରୀ, ଛି। ଆମେ କେହି ବି ଭାବିନଥିଲୁ ତମେ ଏମିତି କରିପାରିବ ବୋଲି। ଆରେ ତମେ ତ କେତେ ଭଲ, ଏ ଘର ପାଇଁ ତମେ କେତେ କ'ଣ କରୁଛ, ହେଲେ ଏମିତି ଛୋଟ କାମ କ'ଣ ପାଇଁ କରୁଥିଲ? ଆରେ ତମର ଯଦି ଟଙ୍କା ଦରକାର ଥିଲା ତମେ ବାବୁଙ୍କୁ କହିପାରିଥାନ୍ତ, ଚୋରି କ'ଣ ପାଇଁ କରୁଥିଲ?
ନାଇଁ, ମୁଁ ଚୋରି କରେନି ରାଜୁ।
ରାଜୁ ନୁହେଁ, ରାଜୁ ବାବୁ, ରାଜୁ ବାବୁ ବୋଲି ଡାକ।
କ୍ଷମା କରିଦିଅ ମତେ, ମୁଁ ଚୋରି କରିନି ରାଜୁ ବାବୁ।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତୋର ଏ ଡ୍ରାମା ଆଉ ତୋ ସାଙ୍ଗରେ ଏ ନରମ ବ୍ୟବହାର। ଏବେ ନା ତୋର ଯାହା କହିବାର ଅଛି ତୁ ପୁଲିସ ସାମ୍ନାରେ କହିବୁ। ଓକେ?
ମୁଁ ତମକୁ ହାତ ଯୋଡୁଛି ମାୟା ମ୍ୟାଡାମ, ତମେ ଏମିତି କଥା କୁହନି। ମୁଁ ସତ କହୁଛି, ମୁଁ ତମ ରୁମକୁ ଯାଇନି। ମତେ ବିଶ୍ୱାସ କର, ନା ମୁଁ ତମ ରୁମକୁ ଯାଇଛି, ନା ମୁଁ ଚୋରି କରିଛି, ନା ସେ ହାରକୁ ଆଣି ଏଇଠି ରଖିଛି। ମୁଁ ସତ କହୁଛି, ମତେ ବିଶ୍ୱାସ କର କହୁଛି।
ଏଇ, ଏକଦମ ଚୁପ୍, କମ୍। ଯାହା ସଫେଇ ଦବାର ଅଛି ନା ପୋଲିସ ପାଖେ ଦବ, ହେଲା?
ମା, ମୁଁ ସତ କହୁଛି, ମୁଁ ଚୋରି କରିନି। ମୁଁ ହାତ ଯୋଡୁଛି, ଏମିତି କରନି। ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏତେ ଛୋଟ କାମ କରିପାରିବିନି।
ଚାଲ ମୋ ସାଙ୍ଗରେ। କଣ? ହଁ, ବହୁତ ସାଧୁ ଦେଖାଉଥିଲା ନିଜକୁ। ଚାଲ, ଆଜି ତୋର ସବୁ ସାଧୁପଣା ମୁଁ ଛଡ଼େଇ ଦଉଛି।
ନାଇଁ, ହାତ ଯୋଡୁଛି, ପ୍ଲିଜ ଛାଡ଼ିଦିଅ। ମତେ ବିଶ୍ୱାସ କର, ମୁଁ ଚୋରି କରିନି।
ବିଶ୍ୱାସ? ତତେ ବିଶ୍ୱାସ କରିକି ଆଜି ଏଇ ଅବସ୍ଥା। ଯଦି ପ୍ରଥମ ଦିନରୁ ତତେ ବିଶ୍ୱାସ ନ କରିଥାନ୍ତା, ଆଜି ସିଚୁଏସନ ହିଁ ଦେଖିବାକୁ ପଡିନଥାନ୍ତା।
ମୁଁ ସତ କହୁଛି, ୟାକୁ ଆଉ କିଏ ରଖିଥିବ। ମୁଁ ସତ କହୁଛି, ମୁଁ ଚୋରି କରିନି।
ଆଉ କିଏ ରଖିଥିବ ନା? ନିଜ ଦୋଷକୁ ଆଉ କାହା ମୁଣ୍ଡ ଉପରେ କାହିଁ ଲଦି ଦଉଛୁ? ଚାଲ। ଆଉ ହଁ, ଶୁଣ, ତୋ ଭଳିଆ ସ୍ତ୍ରୀ ଲୋକମାନଙ୍କୁ ନା ମୁଁ ବହୁତ ଭଲ ଭାବେ ଜାଣିଛି। ଆଗ ଏମିତି ଘରମାନଙ୍କ ରୁହନ୍ତି, ସମସ୍ତଙ୍କ ବିଶ୍ୱାସ ଜିତନ୍ତି, ଆଉ ତାପରେ ଏମିତି ତୋ ଭଳିଆ ଚୋରି କରନ୍ତି। ହଁ, ତତେ ପୋଲିସରେ ନ ଦେଲା ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି। ଆଉ ଯାହା କହିବୁ ପୁଲିସ ଆଗରେ କହିବୁ। ଚାଲ କହିଲି ପରା, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ତୁ ଚୋରି କରିଛୁ ଆଉ ଏଇଟା ପ୍ରମାଣିତ ହେଇସାରିଛି, ଆଉ ତତେ ଏବେ ପନିଶମେଣ୍ଟ ବି ମିଳିବା ଦରକାର। ଚାଲ।
ନାଇଁ ନାଇଁ, ଛାଡ଼ ମତେ, ମୁଁ ଚୋରି କରିନି, ମତେ ବିଶ୍ୱାସ କର।
ଶୁଣୁଛ ନା ଆଦି ବେଟା, ମାୟାର ଭଏସ? ତା କଥାରୁ ଜଣା ପଡୁଛି ସେ ଯାହା ଡାଉଟ୍ କରୁଥିଲା ସେଟା ଠିକ। ସାବିତ୍ରୀ ହିଁ ଚୋରି କରିଛି।
ନୋ, ସାବିତ୍ରୀ କେବେ ବି ଚୋରି କରିପାରିବେନି। ଆପଣମାନେ ଯିଏ ଯାହା ବି କୁହନ୍ତୁ, ମୁଁ ଏଇ କଥାକୁ କେବେ ବି ଆକ୍ସେପ୍ଟ କରିପାରିବିନି, ନେଭର।
ତମେ ଆକ୍ସେପ୍ଟ କରିବାକୁ ବାଧ୍ୟ ଆଦି।
ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ସମସ୍ତଙ୍କର ଏ ସାବିତ୍ରୀ ଉପରେ ବହୁତ ଭରସା ଥିଲା ନା? ସାବିତ୍ରୀ ଏମିତି କେବେ ବି କରିପାରିବନି।
ଦେଖ, ଆପଣମାନଙ୍କର ଏଇ ଗେହ୍ଲି ସାବିତ୍ରୀ କ'ଣ କରି ପାରେ। ମୋର ଏ ନେକଲେସ୍ ସାବିତ୍ରୀ ରୁମ୍ରୁ ହିଁ ମିଳିଲା। ଏବେ ତମେ କୁହ, ତମେ ଏ କଥାଟାକୁ ଆକ୍ସେପ୍ଟ କରିବ ନା ନାହିଁ?